ଥିଲା, କିନ୍ତୁ ଆଜି 2024 ମସିହା ଗୋଟିଏ ପକ୍ଷ ରାଜୁତି କରିସାରିଲାଣି। ସବୁଠାରୁ ବଡ଼ ଆନନ୍ଦର କଥା ହେଲା, ଶିବାନୀ ଗଣନାଟ୍ୟ ପ୍ରତି ଆପଣମାନଙ୍କର ଥିବା ଆଶା, ବିଶ୍ୱାସ, ଭରସା ବିଗତ ଦିନରେ ଯେମିତି ଥିଲା, ଆଜି ସେମିତି ଅଛି ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ମଧ୍ୟ ଠିକ୍ ସେମିତି ରହିବ। ଆପଣମାନଙ୍କୁ ପ୍ରଥମତଃ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଆଜିର ଆମର ଏଇ ପ୍ରଥମ ରାତ୍ରିର ନାଟକକୁ ଅତି ସହୃଦୟତାର ସହିତ ଦେଖୁଛନ୍ତି, ବହୁଳ ସଂଖ୍ୟାରେ ଯୋଗ ଦେଇଛନ୍ତି। ତା ସତ୍ତ୍ୱେ ସମ୍ପୂର୍ଣ୍ଣ ଶୃଙ୍ଖଳା ଏବଂ ନୀରବତାକୁ ଅବଲମ୍ବନ କରି ନିଜକୁ ଜଣେ ଜଣେ ଗୁଣଗ୍ରାହୀ ଉଚ୍ଚକୋଟୀର ଦର୍ଶକ ବନ୍ଧୁର ପରିଚୟ ଦେବା ସଙ୍ଗେ ସଙ୍ଗେ ଏ ଜଗତସିଂହପୁର ଜିଲ୍ଲା ମାଟି କଳାର ମାଟି, କଳାକାରର ମାଟି, କଳାକୁ ଭଲ ପାଉଥିବା ମାଟି ବୋଲି ଅତି ସ୍ପଷ୍ଟ ଭାବେ ପ୍ରମାଣିତ କରୁଛନ୍ତି। ସବୁଠାରୁ ବଡ଼ କଥା, କରତାଳି ମାଧ୍ୟମରେ ଆମର କଳାକାରମାନଙ୍କୁ ଉତ୍ସାହିତ କରି ସେମାନଙ୍କଠାରୁ ଶ୍ରେଷ୍ଠତ୍ୱ ଆଦାୟ କରିବା ଆଦବ କାଇଦା ଆମ ଜଗତସିଂହପୁର ଜିଲ୍ଲାର ଦର୍ଶକ ବନ୍ଧୁଙ୍କ ଠାରୁ ଆଉ ବେଶୀ କିଏ ଜାଣିଛି? ଆମେ ଏଥିରୁ ସ୍ପଷ୍ଟ ଅନୁଭବ କରୁଛୁ ଯେ ଆମର ଏ ନାଟକ ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଏହାର ଏକ ବଡ଼ ପ୍ରମାଣ ଆପଣମାନଙ୍କର ଏଇ ଲୁହ ଛଳ ଛଳ ଆଖି। ତଥାପି ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ସବୁ ସମୟରେ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନଙ୍କର ମତାମତ ଆମେ ନିଶ୍ଚୟ ଚାହିଁବୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର ଅନୁଭବ ଠିକ, ଯଦି ଆମ ନାଟକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣମାନଙ୍କର ମୂଲ୍ୟବାନ ମତାମତ ଏକ କରତାଳି ମାଧ୍ୟମରେ ଆମକୁ ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଏ କରତାଳି ମାଧ୍ୟମରେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ ସାବ୍ୟସ୍ତ କରି ଯେଉଁ ସମ୍ବେଦନଶୀଳତା ସୃଷ୍ଟି କଲେ, ସେଥିପାଇଁ ଶିବାନୀ ଗଣନାଟ୍ୟର ପ୍ରତ୍ୟେକ କଳାକାର ତଥା ଅପଣ୍ଡରା ଯାତ୍ରା କମିଟିର ସମସ୍ତ ସଭ୍ୟବନ୍ଧୁ ଆପଣମାନଙ୍କ ପ୍ରତି ଗଭୀର ଗଭୀର କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏଇଠି ଆପଣମାନଙ୍କୁ ଆସନ୍ତାକାଲିର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଦ୍ୱିତୀୟ ରାତ୍ରିରେ ଆମେ ମଞ୍ଚସ୍ଥ କରିବୁ ଆମ ଅନୁଷ୍ଠାନର ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ପାରିବାରିକ ନାଟକ। ନାଟ୍ୟ ରଚନା ଏବଂ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ବର୍ତ୍ତମାନ ଶୁଣନ୍ତୁ ସେଇ ନାଟକର ଶୀର୍ଷକ ଗୀତର ଏକ ଝଲକ।
ଗୋପାଳ।